ତାଙ୍କ ଦଳର ନେତାକୁ ଖୁସି କରିବା ପାଇଁ ମାନସିକ ବିକାରଗ୍ରସ୍ତ ଥାଇପାରନ୍ତି। ଆମର ପ୍ରିୟ ନେତା କହିସାରିଛନ୍ତି ଯେ ତାଙ୍କର ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ଯଦି ବିଜୁବାବୁଙ୍କ ବିଷୟରେ ସେ କିଛି ଜାଣିଥାନ୍ତେ, ତାହେଲେ ସେ ଏଭଳି ବକ୍ତବ୍ୟ ଦେଇନଥାନ୍ତେ। ବିଜୁବାବୁ ହେଉଛନ୍ତି ଏଭଳି ଏକ ଓଡ଼ିଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ଚାଇନା ଯୁଦ୍ଧ ବେଳେ ଯେଉଁଭଳି କାମ କରୁଥିଲେ, ଆପଣମାନଙ୍କୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କହିସାରିଛନ୍ତି, ତାଙ୍କ ବାପା କିଭଳି ଭାବରେ ଚାଇନିଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କେବଳ ସେତିକି ନୁହେଁ, ଇତିହାସର ପୃଷ୍ଠା ଖୋଲିଲେ ଆପଣମାନେ ଦେଖିବେ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସୁକର୍ଣ୍ଣଙ୍କୁ କିଭଳି ଭାବରେ ସେ ଉଦ୍ଧାର କରି ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସାହାଯ୍ୟ କରିଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ କେତେ ଥର ସେ କାରାବରଣ କରିଥିଲେ ବିଜୁ ପଟ୍ଟନାୟକ, ଏକଥା ଆପଣମାନେ ସମସ୍ତେ ଇତିହାସରେ ଜାଣିଛନ୍ତି। ସେ ନ ଜାଣିଥିବା ଲୋକଟିଏ ବିଜୁ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ଏଭଳି ଭାଷା କହିବ, ଆକୁ ପ୍ରତ୍ୟେକ ଓଡ଼ିଆ ଶୁଣିବେ, ଏ ବହୁତ କଷ୍ଟଦାୟକ କଥା। ଯେଉଁମାନେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସି।